ଏବଂ ଆପଣଙ୍କ ପାଇଁ ମଧ୍ୟ ଏଇଟା ପ୍ରଶ୍ନ ରହିବ ଯେ ନବୀନ ସଦାବେଳେ ଚକମା ଦିଅନ୍ତି ଏବଂ ନବୀନ ମାଷ୍ଟର ଷ୍ଟ୍ରୋକ୍ ଦିଅନ୍ତି, ଯେଉଁଥିରେ ରାଜ୍ୟର ସବୁ ରାଜନୈତିକ ଗଣିତ ବଦଳିଯାଏ ଏବଂ ନବୀନଙ୍କ ଆଗରେ ଫିକା ପଡ଼ିଯାଏ। ଚର୍ଚ୍ଚା ହେଉଛି ବର୍ତ୍ତମାନ ଇଏ ସମ୍ପ୍ରସାରିତ ଅର୍ଥାତ୍ ଅଦଳ ବଦଳ ମନ୍ତ୍ରିମଣ୍ଡଳରେ ଗୋଟିଏ ନୂଆ ପଦବୀ ତିଆରି କରାଯାଉଛି, ଡେପୁଟି ସିଏମ୍। ଡେପୁଟି ସିଏମ୍ ଭାବେ ବବି ଦାସ ଶପଥ ନେଇପାରନ୍ତି। ଏ କଥାକୁ କିଭଳି ଭାବେ ଦେଖୁଛନ୍ତି ଆପଣ?
ଏଇ କଳ୍ପନା ଜଳ୍ପନା ବି ଗତ କିଛି ମାସ ହେଲା ପ୍ରକାଶ ପାଉଛି। ଖାସ କରି ପଞ୍ଚାୟତ ପୌର ନିର୍ବାଚନରେ ବିଜୁ ଜନତା ଦଳ ଯୋଉ ଭଳିଆ ସଫଳତା ପାଇଲା, ସେଥିରେ ପ୍ରଣବ ପ୍ରକାଶ ଦାସଙ୍କର ଗୋଟେ ବଡ ଭୂମିକା ଅଛି ବୋଲି ସମସ୍ତେ ଜାଣିଛନ୍ତି, କାରଣ ସିଏ ଦଳର ସଂଗଠନ ଦାୟିତ୍ୱରେ ଅଛନ୍ତି ଆଉ ବହୁତ ଦଳ ସଂଗଠନକୁ ମଜବୁତ କରିବା ପାଇଁ ଚେଷ୍ଟା କରି ଆସୁଛନ୍ତି। ତାଙ୍କୁ ଗୋଟେ ରିୱାର୍ଡ ଦିଆଯିବ ବୋଲି ସବୁବେଳେ ସରକାରୀ ମହଲରେ ଆଲୋଚନା ହୁଏ। ହୁଏତ ତାଙ୍କୁ ଗୋଟେ ସେଭଳିଆ ଗୋଟେ ପୋଜିସନ ଦିଆଯିବ, ଅଥରିଟି ଦିଆଯିବ, ଯୋଉଥିରେ ସିଏ ସରକାରରେ ରହିକି ଆହୁରି ସରକାର ଆଉ ଦଳକୁ ହୁଏତ ମଜବୁତ କରିପାରିବେ। ସେଭଳିଆ ଗୋଟେ କଳ୍ପନା ଜଳ୍ପନା ପ୍ରକାଶ ପାଇ ଆସୁଛି। ଏଯାଏଁ କିଛି କନଫର୍ମଡ ଇନଫର୍ମେସନ ଆସିନି ହୁଏତ ଡେପୁଟି ସିଏମ ତାଙ୍କୁ କରାଯିବ କି ନାହିଁ, କିନ୍ତୁ ଗୋଟେ ଗୋଷ୍ଠୀ ସେଥିପାଇଁ ଲବି କରୁଛି ବୋଲି ଯାହା ସୂଚନା ଆସୁଛି।
ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ ନିର୍ବାଚନ ଆସେ ସେତେବେଳେ କୁହାଯାଏ ଯେ ବିଜେଡି ବନାମ ବିଜୟ, କିନ୍ତୁ ଏବେ କୁହାଯାଇପାରିବ କି ଯେ ବିଜେଡି ବନାମ ବହୁ ପାଦ ଆଗରେ। ଅନ୍ୟ ଦଳମାନେ ନିଜର ରଣନୀତି ଯେତେବେଳେ ଭାବୁଥିବେ, ବିଜେଡି ସେତେବେଳେ ବହୁ ପାଦ ଆଗରେ ରହୁଛି ଆଉ ତାର ଷ୍ଟ୍ରାଟେଜିକୁ କେବେ ରିପିଟ୍ କରୁନି। ସେଥିପାଇଁ ହୁଏତ ଆଜି ଏତେ ବର୍ଷ ଧରି ଶାସନରେ।
ହଁ, ନିହାତି, କାରଣ ସବୁ ନିର୍ବାଚନ ଆଗରୁ ନବୀନ ପଟ୍ଟନାୟକ ତାଙ୍କ ଷ୍ଟ୍ରାଟେଜି ବଦଳାନ୍ତି, ତାଙ୍କ ଲୋକ ବଦଳାନ୍ତି, ତାଙ୍କର ପ୍ରାର୍ଥୀ ବହୁତ ଜଣଙ୍କୁ ଚେଞ୍ଜ କରନ୍ତି, ମନ୍ତ୍ରିମଣ୍ଡଳରେ ନୂଆ ନୂଆ ଚେହେରାଙ୍କୁ ସୁଯୋଗ ଦିଅନ୍ତି। ଆଉ ସିଏ ତାଙ୍କର ଗୋଟେ ନ୍ୟାସନାଲ ଧାରାକୁ ଦେଖିକି ତାଙ୍କର ଷ୍ଟ୍ରାଟେଜିଟାକୁ ବି ଚେଞ୍ଜ କରୁଥାନ୍ତି। ଯେତେବେଳେ ଉପା ସରକାର ଥିଲା, ଯୋଉ ଭଳିଆ ଗୋଟେ ଷ୍ଟ୍ରାଟେଜି ନବୀନ ପଟ୍ଟନାୟକ ନଉଥିଲେ, ଏବେ ଯେତେବେଳେ ଏନଡିଏ ଗଭର୍ଣ୍ଣମେଣ୍ଟ ଆସିଲେ, ମୋଦି ସରକାରକୁ 2014ରେ ଆସିଲେ, ତାପରେ ନବୀନ ପଟ୍ଟନାୟକ ତାଙ୍କ ଷ୍ଟ୍ରାଟେଜି ବି ବଦଳେଇଲେ। ଆପଣ ଦେଖନ୍ତୁ, ଯୋଉ ଭଳିଆ ଗୋଟେ ମନ୍ଦିରକୁ ନେଇକି ଯେମିତି ଗୋଟେ ନାରେଟିଭ ନ୍ୟାସନାଲି ଚାଲିଛି, ଓଡ଼ିଶାରେ ବି ସେଇ ମନ୍ଦିର ନାରେଟିଭଟାକୁ ନିଜେ ଆପଣେଇ ନେଇଛନ୍ତି ନବୀନ। ସୋ ନବୀନ ପଟ୍ଟନାୟକ ତାଙ୍କର ରଣନୀତିକୁ ବାରମ୍ବାର ବଦଳାନ୍ତି ଆଉ ସେଇ ଅନୁସାରେ ତାଙ୍କର ସେଇ ଯୋଉ ଗୋଟେ ସମଦୂରତା ରାଜନୀତି ନାଁରେ ଯୋଉ ଗୋଟେ ଫ୍ଲେକ୍ସିବିଲିଟି ରଖିଛନ୍ତି, ସେଇ।
ନିଶ୍ଚିତ ଭାବେ ଆମେ ବି ଦେଖିଛେ ସନ୍ଦୀପ ବାବୁ, ଆମେ ବି ଦେଖିଛେ ଯେ ନବୀନଙ୍କର ଷ୍ଟ୍ରାଟେଜି ବଦଳେଇବା ଦ୍ୱାରା, ନବୀନଙ୍କର ଷ୍ଟ୍ରାଟେଜି ବଦଳେଇ ବଦଳେଇ ବର୍ତ୍ତମାନ 5 ଥର 5 ପାଳି ସେ ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ଅର୍ଜନ କରୁଛନ୍ତି। ଏବଂ ବର୍ତ୍ତମାନ ସ୍ଥିତିରେ ସାଙ୍ଗଠନିକ କ୍ଷେତ୍ରଠାରୁ ଆରମ୍ଭ କରିକି ଗୁଡ୍ ଗଭର୍ଣ୍ଣାନ୍ସ ସବୁଥିରେ ନବୀନଙ୍କର କିଭଳି ଭାବେ ଛାପ ରହିଛି ସେ କଥା ବି ଆମେ ମଧ୍ୟ ଦେଖୁଛେ। ଧନ୍ୟବାଦ ସନ୍ଦୀପ ବାବୁ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ, କାରଣ ଇଏ ଯେତେ ଖବର ପକ୍କା ହେଇ ଆସୁଥିବ ଆମେ ନିଶ୍ଚିତ ଭାବେ ଆପଣଙ୍କ ମତାମତ ଲୋଡ଼ିବୁ। ଧନ୍ୟବାଦ ସନ୍ଦୀପ ବାବୁ। ଆମ ସହିତ ମେହବୁବ ମହତାବ ଯୋଡ଼ି ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ, ତାଙ୍କୁ ମୋର ପ୍ରଶ୍ନ ରହିବ, ସ୍ୱାଗତ କରିବି ଜି ମିଡ଼ିଆ ତରଫରୁ। ମେହବୁବ ବାବୁ, ଗୋଟିଏ କଥା ଯଦି ଦେଖିବା ଯେ ବର୍ତ୍ତମାନ ସ୍ଥିତିରେ ନବୀନଙ୍କର ଇଏ ମନ୍ତ୍ରିମଣ୍ଡଳ, ନୂଆ ମନ୍ତ୍ରିମଣ୍ଡଳକୁ ନେଇକି ଯେତେବେଳେ ଚର୍ଚ୍ଚା ହେଉଛି, ନୂଆ ପୁରୁଣା ମିଶେଇକି, ଯୁବ ଅଭିଜ୍ଞକୁ ମିଶେଇକି ଇଏ ଯେଉଁ ମନ୍ତ୍ରିମଣ୍ଡଳ ଗଠନ କରିବାକୁ ଯାଉଛନ୍ତି, ଇଏ ମନ୍ତ୍ରିମଣ୍ଡଳ ଆଗାମୀ ଦିନରେ ଗୁଡ୍ ଗଭର୍ଣ୍ଣାନ୍ସ ସହିତ ଦଳକୁ ଶକ୍ତିଶାଳୀ କରିବାରେ କେତେ ସକ୍ଷମ ହେବ?
ଦେଖନ୍ତୁ, 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ନବୀନ ବାବୁ ଯେଉଁ ତାଙ୍କର ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛନ୍ତି, ସେଥିରେ ଗୁଡ଼ାଏ ଜିନିଷକୁ ସେ ଦୃଷ୍ଟିରେ ରଖିଛନ୍ତି ନିଶ୍ଚିତ ଭାବରେ। କାହିଁକିନା 2024 ନିର୍ବାଚନ ପୂର୍ବରୁ ତାଙ୍କୁ ସାଙ୍ଗଠନିକ କ୍ଷେତ୍ରରେ ବି ଗୁଡ଼ାଏ କାର୍ଯ୍ୟକ୍ରମ ହାତକୁ ନେବାକୁ ପଡ଼ିବ। ବହୁ ମନ୍ତ୍ରୀ ଅଛନ୍ତି, ବହୁ ନେତା ଅଛନ୍ତି ଯେଉଁମାନଙ୍କୁ ସାଙ୍ଗଠନିକ ଦାୟିତ୍ୱ ସେ ଦେବା ପାଇଁ ଚାହୁଁଛନ୍ତି। ତ ସେ ଦୃଷ୍ଟିରୁ ଯଦି ଦେଖିବେ, ବର୍ତ୍ତମାନ ସରକାରରେ ଯେଉଁମାନେ ବରିଷ୍ଠ ମନ୍ତ୍ରୀମାନେ ଅଛନ୍ତି ଏବଂ କିଛି ଦିନ ମନ୍ତ୍ରୀ ପଦରେ ରହି କ୍ଷମତାର ଉପଭୋଗ କରିସାରିଛନ୍ତି, ତାଙ୍କୁ ସେ ସାଙ୍ଗଠନିକ ସ୍ତରରେ ତାଙ୍କୁ ଦାୟିତ୍ୱ ଦେଇ ନୂଆ କିଛି ମନ୍ତ୍ରୀଙ୍କୁ, ଯୁବ କିଛି ମନ୍ତ୍ରୀଙ୍କୁ, ମହିଳାଙ୍କୁ ସେ ସୁଯୋଗ ଦେଇପାରନ୍ତି। ଏବଂ ଗୁଡ୍ ଗଭର୍ଣ୍ଣାନ୍ସର କଥା ଯେଉଁ କୁହାହେଉଛି, ନବୀନ ବାବୁ ସବୁବେଳେ ସେଟାକୁ ଗୁରୁତ୍ୱ ଦେଇ ଆସିଛନ୍ତି ଗୁଡ୍ ଗଭର୍ଣ୍ଣାନ୍ସର କଥାରେ। ଏବଂ ତାଙ୍କର ସରକାରଙ୍କ ପାରଦର୍ଶିତା ଉପରେ ବିଭିନ୍ନ ପ୍ରକାର ଟୀକା ଟିପ୍ପଣୀ ବିରୋଧୀ ଦଳ କରିବା ସ୍ୱାଭାବିକ କଥା। କିନ୍ତୁ ଆପଣ ଯଦି ଦେଖିବେ ତାହେଲେ ନବୀନ ବାବୁଙ୍କ ସରକାର ଯେଉଁ ଏଇଟା ପଞ୍ଚମ ପାଳିରେ ଚାଲିଛି ବର୍ତ୍ତମାନ ନବୀନ ବାବୁଙ୍କ ସରକାର, ଏଥିରେ ମଧ୍ୟ ସେ ଗୁଡ଼ାଏ ପ୍ରୟୋଗ ସବୁ ଆଣି ସାରିଲେଣି, ଯେମିତି 5Tର କଥା ଆସିଲା। ଏବଂ ତାର ପ୍ରୟୋଗ କଲା ପରେ ମଧ୍ୟ ରେଜଲ୍ଟ ବି ଲୋକ ବି ଦେଖିପାରୁଛନ୍ତି। ଏବଂ ସବୁଠାରୁ ବଡ଼ ଜିନିଷ ହେଉଛି ଏ ସରକାର ସବୁବେଳେ ଗୋଟେ ଦାୟିତ୍ୱ ସମ୍ପନ୍ନ ସରକାର ଭଳିଆ ବ୍ୟବହାର କରି ଆସୁଛି ଏବଂ ବିଭିନ୍ନ ପ୍ରସଙ୍ଗରେ ଯେମିତି ଆପଣ ଦେଖିବେ ଶ୍ରୀମନ୍ଦିର କଥା ହଉ କି
ମେହବୁବ ବାବୁ, ଆଉ ଗୋଟିଏ କଥାକୁ ଆମେ ନଜର ପକେଇବା। ମେହବୁବ ବାବୁ, ଗୋଟିଏ କଥା ଦେଖନ୍ତୁ, ମେହବୁବ ବାବୁ, ଗୋଟିଏ କଥା ଦେଖନ୍ତୁ, ଯଦି ଇଏ ଚର୍ଚ୍ଚା ହେଉଛି, ଦେଖନ୍ତୁ ବର୍ତ୍ତମାନ ସ୍ପଷ୍ଟ ହେଇନାହିଁ, ଯଦି ଚର୍ଚ୍ଚା ହେଉଛି ଏବଂ ଯଦି ବାସ୍ତବରେ ପରିଣତ ହୁଏ ଯେ ପ୍ରଥମ ଥର ପାଇଁ ନବୀନ ମନ୍ତ୍ରିମଣ୍ଡଳରେ ଏବଂ ନବୀନ ପଟ୍ଟନାୟକ ସରକାରରେ ଡେପୁଟି ସିଏମ୍ ପଦବୀ ବାହାର କରାଯାଉଛି ଏବଂ ଡେପୁଟି ସିଏମ୍ ଭାବେ ବବି ଦାସକୁ ଶପଥ ପାଠ ଯଦି ନବୀନ ବାବୁ କରାଇବେ, ତେବେ ଇଏ ଗୋଟିଏ ପଜିଟିଭ ପାର୍ଟ ହେବ ନା ଆଗାମୀ ଦିନରେ ଇଏ ଗୋଟିଏ ବାର୍ତ୍ତା, ଗୋଟିଏ ନେଗେଟିଭ ବାର୍ତ୍ତା ଯିବ ରାଜ୍ୟକୁ ଯେ ନବୀନ ବାବୁ ବର୍ତ୍ତମାନ ଏକ ପ୍ରକାର ଆଉ ବାହାରକୁ ବାହାରିବା ପାଇଁ ଚାହୁଁନାହାନ୍ତି, ବବି ଦାସକୁ ସାଂଗଠନିକ କାର୍ଯ୍ୟ ଦେଇଥିଲେ, ଏବେ ସରକାର କାର୍ଯ୍ୟ ଦେଉଛନ୍ତି, ଯଦି ଡେପୁଟି ସିଏମ୍ ହୁଅନ୍ତି ବବି ଦାସ?
ନାଇଁ, ପଜିଟିଭ ବାର୍ତ୍ତା ଯିବ ନା ନେଗେଟିଭ ବାର୍ତ୍ତା ଯିବ ସେଭଳି କିଛି ପୁଣି ବର୍ତ୍ତମାନ କରିବା ଠିକ ହେବ ନାହିଁ, ସେଟା ତ ସମୟ ହିଁ କହିବ। କିନ୍ତୁ ନିଶ୍ଚିତ ଭାବରେ ବର୍ତ୍ତମାନ ସରକାରରେ ଜଣେ ଡେପୁଟି ସିଏମଙ୍କର ଆବଶ୍ୟକତା ରହିଲା ବୋଲି କିଛି ଦିନରୁ ଲୋକେ ଫିଲ୍ କରୁଛନ୍ତି। କାହିଁକି ନା ନବୀନ ବାବୁ ବହୁତ ସମୟରେ ଭର୍ଚୁଆଲି ଆସୁଛନ୍ତି ସଭାକୁ, ସେ ଯୋଉ ସଭାରେ ଉପସ୍ଥିତ ରହୁଛନ୍ତି ବି ସେଥିରେ ସେ ସିଧାସଳଖ କୌଣସି ପ୍ରକାର ଅଭିଭାଷଣ ତାଙ୍କର ରଖିପାରୁନାହାନ୍ତି। ତାଙ୍କର ସ୍ୱାସ୍ଥ୍ୟଗତ କାରଣ ହଉ, ଯାହା ବି କାରଣ ହଉ, ତାଙ୍କର ବୟସାଧିକ୍ୟ କାରଣ ହଉ, ସେ ଦୃଷ୍ଟିରୁ ଜଣେ କାର୍ଯ୍ୟକାରୀ ମୁଖ୍ୟମନ୍ତ୍ରୀ ଭଳିଆ ଯଦି ଗୋଟେ ପଦବୀରେ ନ ରହିବେ ତାହେଲେ ଆଗକୁ ସମସ୍ୟା ବି ହେଇପାରେ। ସେ ଦୃଷ୍ଟିରୁ ଯୋଉ ନିଷ୍ପତ୍ତି ନେଉଛନ୍ତି ଜଣେ କାର୍ଯ୍ୟକାରୀ ମୁଖ୍ୟ।
ନିହାତି ଆବଶ୍ୟକତା ରହିଛି ମେହବୁବ ବାବୁ, ନିହାତି ଆବଶ୍ୟକତା ରହିଛି, କାରଣ ବବି ଦାସ ଯେଉଁଭଳି ଭାବେ ସାଂଗଠନିକ କ୍ଷେତ୍ରଠାରୁ ଆରମ୍ଭ କରିକି ଯଦି ଦେଖିବା ଯେ ଅନୌପଚାରିକ ଭାବେ ସରକାରୀ କାର୍ଯ୍ୟ ମଧ୍ୟ ଯେଉଁଭଳି ଭାବେ ପର୍ଯ୍ୟବେକ୍ଷଣ କରୁଛନ୍ତି, ଡେପୁଟି ସିଏମ୍ର ଆବଶ୍ୟକତା ଅଛି। ମୁଁ ଫେରିବି ଆପଣଙ୍କ ପାଖକୁ। ଦେବାଶିଷ ବାବୁ ଆମ ସହିତ ଲଗାତାର ଭାବେ ଦୀର୍ଘ ସମୟ ଧରିକି ରହିଛନ୍ତି ଏବଂ ଟିକନିକ ବାର୍ତ୍ତା, ଟିକନିକ ଖବର ଉପରେ ଆଲୋଚନା ଆମେ ଜାରି ରଖିଛେ। ଦେବାଶିଷ ବାବୁ, ଆପଣ କ'ଣ ଉପଲବ୍ଧି କରୁଛନ୍ତି, ରାଜ୍ୟରେ ଡେପୁଟି ସିଏମ୍ର ଆବଶ୍ୟକତା କେତେ ରହିଛି ଏବଂ ଡେପୁଟି ସିଏମ୍ ଭାବେ ବବି ଦାସ ଅର୍ଥାତ୍ ପ୍ରଣବ ପ୍ରକାଶ ଦାସ, ଯାଜପୁର ବିଧାୟକ, ତାଙ୍କର ଦାୟିତ୍ୱ କେତେ ନିଭେଇ ପାରିବେ? ରାଜ୍ୟ ପାଇଁ ଡେପୁଟି ସିଏମ୍ର ଆବଶ୍ୟକତା ଏବେ କେତେ ଆପଣ ଉପଲବ୍ଧି କରୁଛନ୍ତି?
ଆମେ ଯେତେବେଳେ ଆଲୋଚନା କରୁଥିଲେ, ନିଶ୍ଚିତ ଭାବେ ଏଇ ଯୋଉ ପ୍ରସଙ୍ଗରେ ଗୋଟେ ବଡ ଚିତ୍ର ଗୋଟେ ଥିଲା, ବିଗର ପିକ୍ଚର ଗୋଟେ ଥିଲା। ମୁଁ ସେଇଟା ମୋର ପ୍ରଥମରେ କହିଥିଲି ଯେ ସେ ବିଗର ପିକ୍ଚର ହେଇଥିଲା ଯେ ଏଇ ଯୋଉ ଏବେ ଯୋଉ ସମ୍ପ୍ରସାରଣ ହଉଛି କିମ୍ବା ପରିବର୍ତ୍ତନ ହଉଛି ମଣ୍ଡଳ, ତା ପଛରେ ପ୍ରକୃତ କାରଣ କଣ? ଆମେ ସବୁବେଳେ ଖୋଜିବାକୁ ଚାହୁଁଥିଲେ ଯେ ପ୍ରସଙ୍ଗରେ ଏଇ ଯୋଉ କାରଣ ମନ୍ତ୍ରିମଣ୍ଡଳ ହଠାତ୍ କରିବାର କାରଣ କଣ। ଏବଂ ନିଶ୍ଚିତ ଭାବେ ଯେତେବେଳେ ରାଜ୍ୟସଭା ପାଇଁ ଯେତେବେଳେ ଚାରିଟି ପ୍ରାର୍ଥୀମାନଙ୍କୁ ଯେତେବେଳେ ନାମାଙ୍କନ ପତ୍ର ସେମାନଙ୍କର ଘୋଷଣା କରାହେଲା, ସେଇଠି ଆପଣମାନେ ସମସ୍ତେ ଦେଖିଥିବେ ଯେ ପ୍ରଥମ ଥର ପାଇଁ ସିଗ୍ନେଚର କରିଥିଲେ ଆମର ବବି ଦାସ କରିଥିଲେ, ବିଧାୟକ ପ୍ରଣବ ଦାସ କରିଥିଲେ। ସେ କାରଣ ହଉଛି ଏବେ ଅଲରେଡି ମେସେଜ ଗଲାଣି ଯେ ନବୀନ ବାବୁଙ୍କର ସ୍ୱାସ୍ଥ୍ୟଗତ ଦୁର୍ବଳତା ହଉ କିମ୍ବା ସ୍ୱାସ୍ଥ୍ୟଗତ ତାଙ୍କର ଯୋଉ ପ୍ରୋବ୍ଲେମ ଅଛି ସେଥିପାଇଁ ହଉ, ସେ ଦିଲ୍ଲୀ ଗଲା ପରେ ମଧ୍ୟ ଡକ୍ଟର ମାନଙ୍କର ପରାମର୍ଶ ନେଇଥିବେ ବୋଲି ଆମେ ଅନୁଭବ କରୁଛୁ ଯେ ଏବେ ପ୍ରୋବ୍ଲେମ ହେଲାଣି ଯେ ନବୀନ ବାବୁ ଡାଇରେକ୍ଟଲି କେମିତି ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବେ। ଇଣ୍ଟରାକ୍ସନର ଯେତେବେଳେ ମୋ ପୂର୍ବରୁ ସେ ସାମ୍ବାଦିକ କହୁଥିଲେ ଯେ ଇଣ୍ଟରାକ୍ସନ ଯଦି ଜଣେ ବ୍ୟକ୍ତି ଯଦି ସମସ୍ତଙ୍କ ସାଙ୍ଗରେ କରିବ ନାହିଁ ଏବଂ ମିଟିଂରେ ଯଦି କଥାବାର୍ତ୍ତା ହେବେ ନାହିଁ, it sends a very wrong message, ଗୋଟେ ଖରାପ ବାର୍ତ୍ତା ମଧ୍ୟ। ତେଣୁ ଡେପୁଟି ସିଏମ ର ଯୋଉ ମେସେଜଟା ଦବାକୁ ଚାହୁଁଛନ୍ତି, ଇଟ୍ is clear ଯେ ଟ୍ରାନଜିସନ ପିରିୟଡ ଚାଲି ଆସିଲାଣି, ଟାଇମ is not ଫାର। ଯେ ନବୀନ ବାବୁ ଯୋଉ କହୁଥିଲେ ମାଷ୍ଟର ମି ହୁ, ସେ ମୋଷ୍ଟ ପ୍ରୋବାବଲି ସେ ଉତ୍ତରଟା ସେ ଦେବାକୁ ଚାହୁଁଛନ୍ତି ଡେପୁଟି ସିଏମ ପୋଷ୍ଟଟା କ୍ରିଏଟ କରିକି। ଯଦି ସେଇଟା ହବ, ନିଶ୍ଚିତ ଭାବେ ଓଡ଼ିଶା ରାଜନୀତି ପାଇଁ ଆଉ ଏକ ନୂଆ ଚକମା ହବ ବୋଲି ଆମେ ଫିଲ୍ କରିପାରିବା।
ନିଶ୍ଚିତ ଭାବେ ଦେବାଶିଷ ବାବୁ, ଏ କଥା ବି ଦୀର୍ଘ ଦିନ ଧରିକି ଚର୍ଚ୍ଚା ଲାଗି ରହିଛି। ଆମ ସହିତ ତପସ୍ୱିନ ଯୋଡ଼ି ହେଇଛନ୍ତି। ତପସ୍ୱିନ, ବର୍ତ୍ତମାନ ଇଏ ସମ୍ପୂର୍ଣ୍ଣ ଚିତ୍ରକୁ କିଭଳି ଭାବେ ଦେଖୁଛନ୍ତି ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ଉତ୍ତର ଏବଂ ଆପଣ ପରିଚାଳନା କରିବା ପାଇଁ ମୁଁ ମଧ୍ୟ ଆପଣଙ୍କୁ କହିବି।
ନିଶ୍ଚୟ ଚନ୍ଦନ, ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି କି ସମସ୍ତ ସର୍ବସାଧାରଣ ଯେତିକି ଆଶ୍ଚର୍ଯ୍ୟ, ବିରୋଧୀମାନେ ସେତିକି।